ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସେମାନେ ଦେଖିପାରୁଥିବେ, ମୁଁ ଆଜି ଯାଉଛି, ମାନେ ଆମର ରାଶି ଟିକେ ହେଇଥିଲା, ତ ରାଶି ତାକୁ ନେଇକି ମାନେ ତେଲ ପେଡ଼େଇକି ଆଣିବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଏଇଠି ଦେଖନ୍ତୁ ଲାଗିଛି, ଏଠି ରାଶି, ଏଠି ଗୋଟେ ଡବା ଲାଗିଛି, ତେଲ ଯାହା ହେବ ଏଠି ଆସିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ତେଲ ପେଡ଼ା ଗୋଟେ ଯାଇନି କେତେବେଳେ ମିଳିଲେ, କେମିତି କ'ଣ ତେଲ ପେଡ଼ା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଟିକେ ଦହିବରା ଟିକେ ଖାଇଦେବା, କାହିଁକିନା ଭୋକ କଲାଣି ମୋତେ ସକାଳୁ, ଆଉ ଖାଇକି ଘରୁ ଖାଇକି ବି ଆସିନି।
ରାଗ ଦବନି? ହଁ, ରାଗ ଆଉ ଟମାଟୋ ସସ୍ ଦିଟା।
ମୁଁ ଘୁଗୁନି ଖାଇବିନି। ହଁ, ଠିକ୍ ଅଛି, ଥାଉ, ମୁଁ ଅଲଗା।
ଆଜ୍ଞା, ସେଉ, ମକା ଚିପ୍ସ, ପିଆଜ ସବୁ ଦେଇଦେଇଛି। ରାଗ ଟିକେ।
ତ ଭାଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଇନାଲି ଆସିଲି ହେରି ଗୋଟେ ଆମର ଯେଉଁଠି ଅଏଲ୍ ମିଲ୍। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଆଣିକି ରାଶି ଦେଇଦେଇଛି ସେମାନଙ୍କୁ। ରାଶି ହେଲା ଆମର 11 କିଲୋ ଟୋଟାଲ ଓଜନ କରାହେଲା। ତ ସେମାନେ ଟିକେ ସେଥିରେ ଟିକେ ପାଣି ଛିଞ୍ଚିକି ତ ମାନେ ସବୁ ରାଶି ଟିକେ ଟିକେ ମିଶାଇ ଦେଲେ, ଅଳ୍ପ ଅଳ୍ପ ଟିକେ ପାଣି ଛିଞ୍ଚିକି। ତାପରେ ତାକୁ ନେଇକି ମାନେ ଯେଉଁଠି ମିଲ୍ ସେଠୁ ପକାଉଛନ୍ତି ଗୋଟେ ଗୋଟେ, ଯେମିତି ଆମର ଧାନ ପକାନ୍ତି ମିଲ୍, ସେମିତି ହିଁ ପକାଉଛନ୍ତି। ସେ ସବୁ ସଫା କରି ଗୋଟେ ଜାଗାରେ ନେଇକି ସେଇ ଭିତରେ ଏଠି ପକାଇବେ। ଦେଖିପାରୁଥିବେ, ସେ ପକେଇଛନ୍ତି ଆଗ। ଆଉ ଏପଟେ ତଳ ପଟେ ସେ ହାଣ୍ଡିଟା ଦେଇଛନ୍ତି, କାହିଁକିନା ଯେତିକ ଯାହା ବି ରାଶି ମାନେ ସବୁ ପେଡ଼ା ହେଲା ପରେ ତ ତଳ ସବୁ ତେଲ ଅଏଲ୍ ବାହାରିବ, ମାନେ ଯେତିକ ରାଶି ତେଲ ହେବ ସବୁ ସେଇ ତଳ ପଟୁ ରସକୁ ହିଁ ସବୁତିକ ଯିବ। ଆଉ ସେପଟେ ଯେଉଁ କଡ଼େଇ ଦେଇଛନ୍ତି ଦେଖିପାରୁଥିବେ ବାଁ ପଟେ, ସେଇ କଡ଼େଇରେ ସବୁ ଆମ ରାଶି ଯେଉଁ ପଡ଼ୁଛି ତାର ସବୁ ଛେଦା ଗୁଡ଼ା, ମାନେ ଯେଉଁଠି ରାଶିର ପିଡ଼ିଆ କହନ୍ତି, ମାନେ ରାଶି ପୁରା ମିଲ୍ରେ ମାନେ ପୁରା ପେଡ଼େଇକି ବାହାରିଲା ପରେ ଯେଉଁ ଛେଦାଟା ବାହାରେ, ସେଇଟା ସେପଟୁ ବାହାରିବା ପାଇଁ ଦେଇଛନ୍ତି। ପୁଣି ସେଇଟାକୁ ନେଇକି ଆଉ ଥରେ ପକେଇବେ ମିଲ୍ରେ, ମାନେ ଯେଉଁଠି ରାଶି ଯେଉଁ ପଟେ ପକେଇଲେ ସେପଟେ ପୁଣି ଆଉ ଥରେ ନେଇକି ସେଇଟା ପକେଇବେ, କାହିଁକିନା ତେଲଟା ପୁରା ଯେଉଁ ପର୍ଯ୍ୟନ୍ତ। ଦେଖନ୍ତୁ, ସେ ପୁଣି ଆଣିଲେ, କିଛିଟା ଛେଦା ହେଇକି ସେ ବାହାରିଛି, ପୁଣି ଆଉ ଥରେ ତାକୁ ପକେଇବେ, ହାତରେ ଟିକେ ଟିକେ ଗୁଣ୍ଡ କରିକି ସେ ପକେଇବେ, ଯେଉଁ ପର୍ଯ୍ୟନ୍ତ ସେ ପୁରା ଶୁଖିକି ପୁରା ଅଏଲ୍ ତା ଦେହରୁ ପୁରା ଶେଷ, ମାନେ ଟୋଟାଲ୍ ନ ବାହାରିଛି, ତା ପର୍ଯ୍ୟନ୍ତ ପୁରା ପକେଇ ଚାଲିବେ। ଦେଖନ୍ତୁ, ସେ ପକେଇଲେ ବର୍ତ୍ତମାନ ଏବେ ହାତରେ ସବୁ ଅଳ୍ପ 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 ପକାଉଛନ୍ତି। ଆଉ ଆମର ଏପଟେ ଦେଖିପାରୁଥିବେ, ତେଲ ପୁରା ଆସ୍ତେ ଆସ୍ତେ ବାହାରିବାରେ ଲାଗିଲାଣି, କିନ୍ତୁ ପୁରା ଧାର, ସରୁ ଧାରରେ ତେଲ ବାହାରୁଛି। ସେଠି ଗୋଟେ ଛଣା ହେଇନି, ମାନେ ବେଶୀ କିଛି ବାହାରିବନି ସେଥିରେ ରାଶି ଫାଶି, ମାନେ ଯାହା ଟିକେ ଅଳ୍ପ ଅଳ୍ପ କିଛିଟା ଆସିବ। ସେଇଠି ଗୋଟେ ଜାଲି ଲାଗିଛି, ସେ ଜାଲିରେ ତେଲ ହିଁ ବାହାରୁଛି, ମାନେ ଆସ୍ତେ ଆସ୍ତେ ଛାଣି ହେଇକି। ଆଉ ସେଥିରୁ ଯାହା ବି ବାହାରୁଛି, ସେ ଆଉ ମାନେ ପୁରା ଶୁଖିଲା ପର୍ଯ୍ୟନ୍ତ ପକେଇ ଚାଲିବେ। ଦେଖିପାରୁଥିବେ, ଏବେ ଏଇଟା ମାନେ ସେ ଗୋଟଉଛନ୍ତି, ପୁଣି ଏଇଟା ନେଇ ପକା ହେବ। ପୁରା ଏମିତି ତାର ପୁରା ଛେଦାଟା ନହେଲା ପର୍ଯ୍ୟନ୍ତ ସିଏ ସେଇଟାକୁ ପୁଣି ମାନେ ବାହାରୁଥିବ, ପୁଣି ସେଇଟାକୁ ନେଇକି ଆଉଥରେ ପକାଉଥିବେ। ଟୋଟାଲ୍ ପୁରା ଶୁଖିକି ଯେତେବେଳେ ପୁରା ହାର୍ଡ଼ ହେଇକି ପୁରା ତାହେଲେ ତେଲ ଟୋଟାଲ୍ ଏମିତି ପୁରା ହେବ ସେତେବେଳେ, ତାପରେ ଯାଇକି ଆଉ ସେଇଟାକୁ ପକା ହେବନି, ସେଇଟା ଫୋପାଡ଼ା ଯିବ। ଆଉ ସେଇଟା ପୁଣି ସେମାନେ ଏଇଟା ବି ବିକା ହେଉଛି ବାହାରେ, ମାନେ ପିଡ଼ିଆ କହନ୍ତି ସେଇଟାକୁ, ନେଇକି ବାହାରେ ବିକୁଛନ୍ତି। ଆଉ ତେଲ ବି ଆମର ଏପଟେ ହେଇଗଲାଣି, ଯାହେଲେ ହାଫ୍ ଲିଟର କି ଲିଟର ଗୋଟେ ପାଖାପାଖି ହେଇଗଲାଣି। ତେଲ ଆମର ଆସିଲାଣି ଭାରି, ବାହାରିକି ରେଡ଼ି ହେଇଗଲାଣି ପୁରା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସବୁ ତାର ଯେଉଁ ସବୁ ଛେଦା ଗୁଡ଼ା ବାହାରୁଛି ରାଶିର, ସବୁ ଛେଦା ଗୁଡ଼ା ଏପଟେ ପୁରା ବାହାରୁଛି। ସେ କଡ଼େଇରେ ଗୋଟେ ଦେଖାଯାଉଛି, ସେ ଏଇଠୁ ନେଇକି ପୁଣି ଆଉଥରେ ସେଇଠି ପକା ହେଉଛି। ସେ ଟୋଟାଲ ପୁରା ଯେମିତି ଏବେ ଆଉ ଏଇଟା ପୁରା ଲାଷ୍ଟ ପାଖାପାଖି ହେଇଗଲାଣି, ସେଇଟା ଏଇଟାକୁ ଆଉ ପଡ଼ିବନି ବୋଧେ ଲାଗୁଛି। ତା ସେମିତି ହେଇଗଲାଣି ଯେମିତି ତାଙ୍କର ମାନେ ଆଗରୁ ମିଲେ ଗଦା ହେଇଛି। ଏପଟୁ ଆମର ତେଲ ବି ହେଇଗଲାଣି 3 ଲିଟର ଖଣ୍ଡେ ପାଖାପାଖି ଖଣ୍ଡେ ହେଇଗଲାଣି କ'ଣ। ଆଉ ଏପଟେ ପୁରା ଦେଖିପାରୁଥିବେ, ପୁରା ଧୀରେ ମାନେ ସବୁ ଠୋପେ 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 ସବୁ ତେଲ ପଡ଼ୁଛି। ଏପଟେ ଗୋଟେ ଜାଗାରେ ଆସିକି ଧାର ହେଇକି ତେଲ ପଡ଼ୁଛି। ଗୋଟେ ଡେକ୍ଚିଟେ ଦିଆହେଇଛି ସେଇଠି। ଆଉ ଏପଟେ ସବୁ ଯେତିକି ଛେଦା ସବୁ ବାହାରୁଛି, ତାର ଲାଷ୍ଟ ହେଇଗଲାଣି, ମାନେ ସବୁ ତେଲ ପାଖାପାଖି ପୁରା ସରିଗଲାଣି, ଏଇଥିରୁ କିଛି ଆଉ ନାହିଁ ସେଥିରେ। ତ ଯାହା ଏଇଠି ଅଛି ସେ ଗୁଣ୍ଡ କରିକି ଟିକେ ଟିକେ ପକାଇଦେବେ ସେଥିରେ, ଆଉ ମାନେ ପଡ଼ିବନି। ଲାଷ୍ଟ ପାଖାପାଖି ତେଲ ଆଉ କିଛି ବାହାରିବନି, ତ ସେଥିପାଇଁ ସେ ଆଉ ଏଥରେ କିଛି ପକାଇବେନି। ଆଉ ଏପଟେ କିଛିଟା ଦେଖନ୍ତୁ, ପୁରା ଯେଉଁ ଛେଦାଟା ବାହାରି ତଳେ ପଡ଼ିଯାଉଥିବ ବାହାରିକି, ତ ସେଇଟା ଟିକେ ମୁଁ ଗୋଟେଇ ଦେଇଥିଲି, କାହିଁକିନା ତଳେ ପଡ଼ି ଯାଉଥାଏ। ତ ସେଇଟା ଟିକେ ଗୋଟେଇ ଦେବି। ତ ଟିକେ ଗୋଟେଇକି ପୁଣି ଆଉ ଥରେ ପକେଇବେ ବୋଧେ ସେ, ଆଉ ଥରେ ଲାଗୁଛି ଏଇଟା ପୁଣି ନହେଲେ ପୁରା ଟୋଟାଲ ସେ ନହେଲେ ଗୋଟେଇବାକୁ କ'ଣ କୁହନ୍ତି। ଆଉ ତେଲ ଆମର ଦେଖନ୍ତୁ ଏପଟେ ପୁରା ବାହାରି ପଡ଼ୁଛି। ଏତିକି ଆଙ୍ଗ ଡବାରେ ଆମର ଏତିକ ଏବେ ରଖିଦେବୁ ନେଇକି। ଆମର ଗୋଟେ ଜାର୍ ମାନେ ମୁଁ ଆଣିକି ଆସିଛି। ତ ଏଇ ଜାର୍ଟା 5 ଲିଟର ବୋଧେ ଆମ ଏଇ ଜାର୍ଟା। ତ ଏଇ ଜାର୍ଟାରେ ତେଲ ଆମର ସବୁ ମାନେ ଲୋଡ଼୍ ହେବ। ପୁରା ମାନେ ଖାଣ୍ଟି ରାଶି ତେଲ ଯେଉଁଟା କହନ୍ତି, ଏଇଟା ହେଉଛି ସେ ତେଲ। ମାନେ କିଛି ମିକ୍ସ ମାନେ କିଛି ବି ନାହିଁ, ଅଲଗା ତେଲ କିଛି ମିକ୍ସ ନାହିଁ। ତ ମୁଁ ତ ଧରିକି ଆସିଲି ଟୋଟାଲ ମାନେ ରାଶିରୁ ହିଁ ତେଲଟା, ପୁରା ପିଓର ରାଶି ତେଲଟା। ମାନେ ଗୋଟେ ଅଧ ଡବା ହେଇଯିଗଲାଣି ଏଇଟା ଲାଗିଲାଣି, ଅଧା ପାଖାପାଖି ହେଇଯିବ। ଆଉ ଯାହା ବାହାରିବ ବୋଧେ ଲାଗୁଛି ଫୁଲ୍ ହେଇଯିବ କ'ଣ। ଟୋଟାଲ ପୁରା ଆମର ଲୋଡ଼୍ ହେଲା ଡବାଟାରେ।
ପିଡ଼ିଆ ସୋରିଷ।